ଆମ ଘରେ ପଖାଳ ଦିବସ ସେଲିବ୍ରେଟ୍ ହେଉଛି, ଆପଣମାନେ ଦେଖିପାରୁଥିବେ। ତ ଏଇଟା ହେଉଛି ଆମର ମାଛ, ଏଇଟା ଆମର ଶୁଖୁଆ ଅଳ୍ପ ଟିକେ, ତାପରେ ମାଛ ମଞ୍ଜି, ତାପରେ ଏଇଟା ହେଉଛି ଆମର ଆଳୁ ଚକଟା। ଏଇଟା କ'ଣଟା ମମି? ଆମ୍ବ ଚଟଣି। ଏଇଟା ହେଉଛି ବିଲାତି ଚକଟା। ତାପରେ ଆମର ଭାତରେ ପୁରା ଛୁଙ୍କ ଫୁଙ୍କ ମରା
ମାନେ ଦେଖିପାରୁଥିବେ, ମୁଁ ସେପଟୁ କଣ ହେଇକି ଆସିଥିଲି, ଋତିକ ରୋଶନ ହେଇକି ଆସିଥିଲି। ଆଜ୍ଞା, ପୁରା ତ ସଲମାନ ଖାନ ଭଳିଆ ଦେଖାଯାଉଛି।
ତାଲୁକାନ, ତାଲୁକାନ।
ତାଲୁକାନ, ତାଲୁକାନ।
ଦେଖୁନ, ଆଉ ଦେଖିବା।
ଗୁରା।
तो नमस्ते भाई और बहनों, हे आइले, हे आइले जेना बाबू, हे आइले, हे आइले जेना बाबू, ମସଲା ପକେଇ ଘାଣ୍ଟି ଦେଲେ। ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ସଭା ପ୍ରଥମେ ଆଜି ହେଉଛି ଜିକିର ବର୍ଥଡେ। ତ ହାପି ବର୍ଥଡେ ଜିକି। ଆଗକୁ ବି ବହୁତ ସାରା ଜିନିଷ ହେବାର ଅଛି, ଆପଣମାନେ ସବୁ ଦେଖିବେ। ରାତିରେ ଆମର ଗୋଟେ ଟ୍ରିପ୍ ମାରିବାର ଅଛି। ଆଜି ଆମର ଘରେ ହେଉଛି ପଖାଳ ଦିବସ। ଆମର ପଖାଳ ଦିବସ ଆକ୍ଚୁଆଲିରେ ହେଇନଥିଲା ବହୁତ ଦିନ ହେଲାଣି, ମାନେ ବହୁତ ଦିନ ହେଲାଣି କଣ, ପଖାଳ ଦିବସ ଥିଲା ସୋମବାର। ତ ସୋମବାର ଆମ ଘରେ କିଏ ଆଇଁଷ ଖାଇବେନି, ମଙ୍ଗଳବାର କିଏ ଆଇଁଷ ଖାଇବେନି, ଆମର ଖାଇବେ ବୁଧବାର। ଆଉ ମୁଁ ସେଲିବ୍ରେଟ୍ କରିଦେଇଥିଲି ରବିବାର ଦିନ, ତ ମୋର ହେଇଯାଇଥିଲା। ତ ଆମର ବୁଧବାର ଦିନ ଯେହେତୁ ହେଉଛି ଆଜି ବୁଧବାର, ତ ଆଜି ଆମର ସେଲିବ୍ରେଟ୍ ହେଉଛି ପଖାଳ ଦିବସ। ତ ଅବିକା ଆମେ ଯିବା ଟିକେ ପଖାଳ ଖିଆପିଆ କରିବା, ତାପରେ କୁଆଡ଼େ କ'ଣ ଯିବାର ଅଛି, କ'ଣ ଅଛି, ଆପଣ ଭିଡ଼ିଓରେ ଦେଖିବେ। ତାପରେ ଜିକିକୁ ପୁରା ରଙ୍ଗୀନ କରିବାର ଅଛି, ଜିକିକୁ ରଙ୍ଗୀନ କରାହେବ, ରାତିରେ ଟ୍ରିପ୍ ହେବ, ବହୁତ କିଛି ଜିନିଷ ଆଗରେ ଅଛି। ଆଉଥରେ ମୁଁ କହୁଛି, ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ମୁଁ ବହୁତ ସାରା ଫୁଡ଼୍ ଭିଡ଼ିଓ ସବୁ ପକାଏ, ଫଟୋ ସବୁ ପକାଏ, ଯେଉଁମାନେ ସବୁ ଦେଖିବାକୁ ଚାହୁଁଛନ୍ତି, ଖାଲି ସର୍ଚ୍ଚ କରନ୍ତୁ ଦ ଫନି ବ୍ଲଗର ଇନଷ୍ଟାଗ୍ରାମରେ, ଦ ଫନି ବ୍ଲଗର ୟୁଟ୍ୟୁବ୍ ନାଁରେ ଆସିବ। 6000 ସମଥିଙ୍ଗ ଫଲୋଅର୍ ଅଛନ୍ତି। ତ ଆପଣମାନେ ବି ଚାହିଁଲେ ସେଠି ଫଲୋ କରିପାରିବେ। ଯେ ମୁଁ ଯେତେ ଜଣଙ୍କୁ ପାରିବି ନେକ୍ସଟ ଭିଡ଼ିଓ ଗୁଡ଼ାରେ ସମସ୍ତଙ୍କୁ ସାଉଟ୍ ଆଉଟ୍ ଦେଇଦେବି। ତ ଜଲ୍ଦି ଚାଲନ୍ତୁ ଯିବା, ଦେଖିବା ଭିଡ଼ିଓରେ ଆଗକୁ କ'ଣ ଅଛି। ପୁରା ବହୁତ ଅସନା ହେଇଛି ଆଜି, ଆକ୍ୱାରିୟମ୍ ସଫା ହେବ। କିଛି ଦିନ ପରେ IPL ଆରମ୍ଭ ହେଉଛି। ଆପଣଙ୍କ ଟିମ୍ କ'ଣ ଫେଭରେଟ୍ ଟିକେ କମେଣ୍ଟ କରନ୍ତୁ। ପଖାଳ ଦିବସ ହେଉଛି ତ ସୋନାଲି? ଏ କ'ଣ ଡାଲମା ଥୁଆ ହେଇଛି, ପଖାଳ ଦିବସ କ'ଣ ହେବ? ଏଇଟା ପଖାଳ ଛୁଙ୍କ ମାରିବୁ ନା ବିନା ଛୁଙ୍କ ବାଲା ପଖାଳ? ଟିକେ ଛୁଙ୍କ ମାର, ଭଲ ଭଲ ଗୋଟେ ଛୁଙ୍କ କର। ଏଇଟା ଆମର ହେଉଛି ମାଛ ତରକାରୀ। ହଁ, ଏବେ ମାଛ ମଞ୍ଜି ମିଳିଲାଣି, ମାଛ ମଞ୍ଜି ଏବେ ମିଳିଲାଣି। ଯାହା ହଉ, ମାଛ ମଞ୍ଜି ଟିକେ ଏବେ ସାଙ୍ଗେ ସାଙ୍ଗେ ଖାଇଦେବା। ଆଉ ଶୁଖୁଆ କ'ଣ କରିବୁ ବୋଲି କହୁଥିଲୁ ବା? ଶୁଖୁଆ ଟିକେ ହବ, ମାଛ ଟିକେ ହବ, ଆଳୁ ଭର୍ତ୍ତା ଟିକେ ହବ। ଆଉ ଏଇଥିରେ ଟିକେ ଛୁଙ୍କ ମାରେ, କିନ୍ତୁ ଛୁଙ୍କ ମାରିଲେ ବଢ଼ିଆ ଲାଗିବ। ବାପା ଆଣିଥିବେ ଦହି, ମୁଁ ଦେଖୁଛି। ଝିଅ ପାଇଁ ଚକୋଲେଟ୍ ଆସିଛି, ମୁଁ ଟିକେ ନାକୁ ପାଇଲି, ପାଟିରେ ପୁରେଇ ଦେଇ ପଳେଇବି ଚୁପକିନା। ଟିକେ କହିବୁ ବହୁତ ଥରେ ଡ୍ରେନ୍ ଆଉଟ୍ ହେଇଗଲା, ଅବିକା ପାଣି ଦିଆହେଉଛି, ତାପରେ ମଟର ଚାଲିବ, ଠିକ୍ ହେଇଯିବ। ଆଉ ଆମ ଘରେ ପଖାଳ ଦିବସ ସେଲିବ୍ରେଟ୍ ହେଉଛି, ଆପଣମାନେ ଦେଖିପାରୁଥିବେ। ତ ଏଇଟା ହେଉଛି ଆମର ମାଛ, ଏଇଟା ଆମର ଶୁଖୁଆ ଅଳ୍ପ ଟିକେ, ତାପରେ ମାଛ ମଞ୍ଜି, ତାପରେ ଏଇଟା ହେଉଛି ଆମର ଆଳୁ ଚକଟା। ଏଇଟା କ'ଣଟା ମମି? ଆମ୍ବ ଚଟଣି। ଏଇଟା ହେଉଛି ବିଲାତି ଚକଟା। ତାପରେ ଆମର ଭାତରେ ପୁରା ଛୁଙ୍କ ଫୁଙ୍କ ମରା ହେଇଯାଇଛି। ଆଉ ତ ଆମର ଏଇସବୁ ଜିନିଷ ଏବେ ଖିଆପିଆ ହେବ। ଆଉ ତ ଅବିକା ଆମର ସବୁ ଇକ୍ୱାଲି ଡିଭାଇଡ଼ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ, ଗୋଟେ ଜାଗାରେ ରଖା ହେଇଥିଲା। ମମି, କେମିତି ଲାଗୁଛି କ'ଣ? ମୁଁ ସବୁ କରିଛି, ତୋତେ କେମିତି ଲାଗିଲା କହିଲେ? ଏତେ ପ୍ରକାର ଆଇଟମ୍ ତୋତେ କରିକି ଦେଲି, କ'ଣ କେମିତି ଲାଗୁଛି ତୋତେ କହ?
ତୁ ମହା ମିଛୁଆ।
ତୋତେ ଆଇଟମ୍ କେମିତି ଲାଗୁଛି କହିବୁ, ତୁ ମହା ମିଛୁଆ।
ତୁ କିଛି ଆଇଟମ୍ କରିନୁ, ମୋ ଝିଅ ସବୁ କଲା, ତୁ ମିଛ କହୁଛୁ। ଆଇଟମ୍ ବଢ଼ିଆ।
ସୋନାଲି ଶିଖେଇଲା କିଏ ପଚାରୁନୁ।
ଆଇଟମ୍ ବଢ଼ିଆ।
ଆଇଟମ୍ ମାଛଟା ଭଲ ଲାଗୁଛି?
ବହୁତ ବଢ଼ିଆ।
ମଞ୍ଜି ତ ଭଲ ଲାଗିବ ଆଉ। ତ ଆମେ ଖିଆପିଆ କରୁଛୁ, ଆପଣ ନେଇ ଖିଆପିଆ କରନ୍ତୁ। ପଖାଳ ଖାଇକି ଟିକେ ନିଦ ନିଦ ଲାଗୁଥିଲା, ତ କ'ଣ ଏମିତି ଇଚ୍ଛା ହେଲା, ଘରେ ବସିଥିଲି, ଭାବିଲି ଟିକେ ଯିବା ବୁଲିବାକୁ। ତ ଗାଡ଼ି ନେଇକି ସୋଲୋ ପଳେଇ ଆଇଛି ଆମର ଭୁବନେଶ୍ୱର ଟିକେ ଟୁର୍ ମାରିବାକୁ। ବସିଥିଲି, ଇଚ୍ଛା ହେଲା ଧଡ଼କିନା ଗାଡ଼ି ଧରି ଆଇଲି। ମୁଁ କହିଲି ବହୁତ ଦିନ ହେବ ମୁଁ ଗାଡ଼ି ସହିତ ଟାଇମ୍ ସ୍ପେଣ୍ଡ କରିନାହିଁ, ତ ଟିକେ ଧରିକି ପଳେଇ ଆଇଲି। ଆଉ ତ ଆପଣମାନେ କିଏ ସୋଲୋ ରାଇଡ଼ିଂ କରିବାକୁ ଭଲ ଲାଗେ, ଟିକେ ପ୍ଲିଜ୍ କମେଣ୍ଟରେ ମୋତେ ଜଣେଇବେ କି କେଉଁମାନେ ବେଳେବେଳେ ଏମିତି ବସିଥିବେ ବସିଥିବେ, କିଛି କାମ ନଥିବ, ଏମିତି ଟିକେ ଇଚ୍ଛା ହେବ ସୋଲୋ ରାଇଡ଼୍ରେ ପଳେଇବେ। ତ ଯାଉଛି ଗୋଟେ ସୋଲୋ ରାଇଡ଼୍ରେ ୱିଥ୍ my baby.
ଦେଖିବା କେତେ ବାଟ ଯାଉଛି, କୁଆଡ଼େ ଯାଉଛି। 16 କିଲୋମିଟର ମୁଁ ଆସିଛି, ଆଉ 16 କିଲୋମିଟର ଖଣ୍ଡେ ଯିବା, ତାପରେ ବୁଲେଇ ଆସିବା। ଆଉ ନିଦ ଲାଗୁଥିଲା, ରାତିରେ ବହୁତ କାମ ଅଛି କରିବାର, ସେଇଥିପାଇଁ ମୁଁ କହିଲି ନାଇଁ, ଶୋଇ ହେବନି, ଟିକେ ବୁଲି ଦେଇକି ପଳେଇ ଆସିବା, ଫ୍ରେଶ୍ ଲାଗିବ। ସୋଲୋ ରାଇଡ଼ରୁ ଫେରିଲା ପରେ ମୁଁ ଆସିକି ପହଞ୍ଚି ଘରେ 7ଟା ବାଜିବ, 8ଟା ବାଜିବ ନା ନା, 7ଟା 10 ଅଛି। ତ ଆମେ ଏବେ ଚାଲିଲୁ। ରଶ୍ମି ହେରିକା ସବୁ ଆସିକି ପହଞ୍ଚିଲାଣି। ଜିକିକୁ ଟିକେ ବର୍ବାଦ କରିବା, ତାପରେ ଯିବା ଅଲଗା କାମ ପାଇଁ। ତ ରେଡ଼ି ହେଇକି ଆମେ ଅବିକା ଆସିଗଲୁ। ଅବିକା ମାତା ମଠ ପାଖରେ ଅଛି। ମୋ ଜିକିକୁ ଫୋନ୍ କଲି, ମୁଁ କହିଲି ଆରେ ଆଇଲୁ ଷ୍ଟାଡ଼ିୟମ୍ ପାଖକୁ, ଏଇ ଯେଉଁ ଆମର ବାଲିଯାତ୍ରା ଗେଟ୍ ପାଖକୁ ଆଇଲୁ। ଆଉ ସେ କହୁଛି ମୁଁ ଯିବି ନାହିଁ। ମୁଁ କହିଲି କାହିଁକି? ନା ତମେ ତାଙ୍କ ସାଙ୍ଗେ ସବୁ ମିଶିକି ତମେ କ'ଣ ଗୋଟେ କ'ଣ ପ୍ଲାନ୍ କରୁଛ, ମୋର ଗୋଟେ କ'ଣ କରିବ, ଇଏ କରିବ, ସେ କରିବ। ମୁଁ କହିଲି ତୋର ଗୋଟାଏ ମୁଁ କ'ଣ କରିବି, ତୁ ଆସିକି ପହଞ୍ଚ ଜଲ୍ଦି। ସେଠୁ ତାପରେ କହୁଛି ନାଇଁ, ମୁଁ ଭାଇକୁ ନେଇକି ଯିବି। ମୁଁ କହିଲି କିଛି ଭାଇ ଫାଇ ଆଇଥିବେ ସେକିବି ଧରି, ଚୁପ୍ ହେଇକି ଆସେ, 2 ମିନିଟ୍ରେ ଆସିକି ପହଞ୍ଚ। ତବେ ସେ ଆସୁଛି। ରଶ୍ମି ଭାଇ ଆଉ ଆମର ବିକାଶ ବାବୁ ସେ ଠିଆ ହେଇଛନ୍ତି ବାଲିଯାତ୍ରା ଗେଟ୍ ପାଖରେ। ତ ଅବିକା ଆମେ ଯାଉଛୁ, ଦେଖ ରାସ୍ତା ଦେଖା ଟିକେ। ତ ଆମେ ଅବିକା ବାଲିଯାତ୍ରା ଗେଟ୍ ପାଖକୁ ଯାଇକି ସେ ଭିତରକୁ ଟିକେ ପଶିବୁ। ସେମାନେ ତାକୁ ବର୍ବାଦ କରିବେ, ମାନେ ତା ସାଙ୍ଗମାନେ ତାକୁ ପୁରା ବର୍ବାଦ କରିବେ ବୋଲି ଅନେଇକି ବଇଛନ୍ତି। ସେ କ'ଣ ହାର୍ପିକ୍ ଫାର୍ପିକ୍ ବି ଆଣୁଛନ୍ତି, ଉଜାଲା, ହାର୍ପିକ୍, ଅଳତା ସବୁ ଆଉଛି ହେଲା କି?
ରଙ୍ଗ ଭୁଲିଗଲୁ।
ରଙ୍ଗ ଆଉଛି।
ତୁ ଭୁଲିଗଲୁ।
ଅଣ୍ଡା ଆଉଛି କ'ଣ?
ତୁ ଭୁଲିଗଲୁ, ଆଣିଥାନ୍ତୁ।
ହଁ, ମୁଁ ଭୁଲିଗଲି ରଙ୍ଗ ଆଣିବାକୁ, ଠିକ କଥା, ମୁଁ ରଙ୍ଗଟା ଆଣିବାକୁ ଭୁଲିଗଲି। ତ ଆମ ଜନି ରଙ୍ଗ ଆଣୁଛି, ଅଲଗା ପ୍ରକାର ଗୋଟେ ହବ। କିନ୍ତୁ ସାଙ୍ଗେ ସାଙ୍ଗେ ତାକୁ ସେଠି ଗାଧୁଆ ପାଧୁଆ କରିକି ତାକୁ ବେଶୀ ଯାତ୍ରା କରାହବନି, କିନ୍ତୁ ଯେତିକି କରାହବ ଭଲସେ କରାହବ। ଆଉ ତ ଚାଲନ୍ତୁ ଯିବା।
ଆମେ ପଳେଇ ଆସିଛୁ ଆମର ବେକ୍ ସପ୍କୁ, ଯେଉଁଟା ଆମର SB women's college ସାମ୍ନାରେ ଅଛି। ଆମେ ପ୍ରାୟ କେକ୍ ସବୁ ଏଇଠୁ ହିଁ ନେଉ। ତ ଏଇଠି ସବୁ ଦେଖିପାରୁଥିବ କେକ୍ ଥୁଆ ହେଇଛି। ଚାଲ ଯିବା, ଦେଖିବା କୋଉଟା ଗୋଟେ ବାଛିକି ନେବା ଜିକିଆନାଙ୍କ ପାଇଁ। ଆଉ ଏଇଠି ସବୁ କେକ୍ ଗୁଡ଼ା ଅଛି। ତ ଜିକିଆନାଙ୍କୁ ଗୋଟେ ଏଇଥିରୁ ଗୋଟେ ନେଇଯିବା, ଆଉ ଯେମିତି ସମସ୍ତେ ଖାଇବେ, ନଷ୍ଟ ହେବନି ସେଇ ହିସାବରେ। AANA। ତ ଏଇ କେକ୍ଟା ଆମର ପସନ୍ଦ ଆସିଛି, ଆମେ ନାଁ ବି ଲେଖିଦେଇଛୁ, ଦେଖିପାରୁଥିବେ ଜିକିଆନା।
ବର୍ଥଡେ।
ହଁ, ବର୍ଥଡେ ଲାଗିଗଲା। କେକ୍ଟା ବି ପଳେଇଲା। ସ୍ନୋ ସ୍ପ୍ରେ ମ୍ୟାଣ୍ଡେଟୋରି, ଆଉ ପାର୍ଟି ପପର ବି ମ୍ୟାଣ୍ଡେଟୋରି। ଆଉ ଏଇଟା ଜୁଜୁରି ବାଣ। ଆମେ ସେ ଯେଉଁ କ୍ୟାଣ୍ଡେଲ୍ ଲଗେଇକି ଫୁଙ୍କିବାରେ ବିଶ୍ୱାସ କରୁନୁ ନା, ଜନ୍ମଦିନ ଗୋଟେ କ୍ୟାଣ୍ଡେଲ୍ କ'ଣ ମାନେ ଲିଭେଇବ? ତେଣୁକରି ଆମେ ଝୁରଝୁରି ବାଣ ନେଇଗଲୁ, ଟିକେ ଢୋଢା ନେଇଗଲୁ, ଟିକେ ଫୁସଫୁସ ନେଇଗଲୁ, ଆଉ ଟିକେ ଆମ୍ ନମ୍ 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 ନେଇଗଲୁ ନା କଣ?
ଛୁରୀଟା ଦେଖଉନୁ।
ଆରେ ଛୁରୀ ମର୍ଡର ଜିନିଷଟା ଅଛି ନା, ମେନ୍ ମର୍ଡର ଜିନିଷଟା ଅଛି ଲୁଚି ଏଇଠି ଅଛି। ଆରେ ପ୍ଲାଷ୍ଟିକ୍ ଛୁରୀ ନାହିଁ, ଭଲ। ଏଇସବୁ ଜିନିଷ ଗୁଡ଼ା ଭଲ, ଏଇଟା ବି ଷ୍ଟ୍ରଙ୍ଗ ଜିନିଷ ଗୁଡ଼ା ଆଉ ଏନଭାୟରମେଣ୍ଟାଲ ଫ୍ରେଣ୍ଡଲି ଜିନିଷ ଗୁଡ଼ା। ଆଉ ବାକି ଚାଲ ଯିବା, ସାଥୀମାନଙ୍କୁ ଦେଖା କରିବା ଆଉ।
ବିକାଶ ନା ଆମର କେକ୍ ଧରି ପଳେଇ ଯାଇଛନ୍ତି। ଆବେ କ'ଣ ଭିଡ଼ିଓରେ ବଡ଼ ଦେଖାଯାଉଥିଲା, ଏଠି ଛୋଟ ଦେଖାଯାଉଛି। ଆବେ ସିଧା ଧ, ନହେଲେ ଗଳି ପଡ଼ିବ। ସିଧା ଧ, ସିଧା ଧ, ସିଧା ଧ। ଆବେ ନାଇଁ, ତା ତଳେ ହାତଟା ଦେ, ନହେଲେ ସେ ଗଳି ପଡ଼ିବ। ତାକୁ ଥୋଇଦିଅ। ଆଉ ସୌମ୍ୟ ନା ଆଉ ଇଏ ତୁ ସେଇଟା ପାଟିରେ କ'ଣ? ରଶ୍ମି ଭାଇ, ଆମେ ସବୁ ଆସିକି ପହଞ୍ଚିଛୁ।
ବକରା କିଧର ଗଇ?
ବକରା କିଧର ଗଇ ପତା ନେଇ। ବେଟା କୁଆଡ଼େ ଗଲା ବେ? ଡହରା ଟୋକାକୁ ଡାକିଲି ଆସିବାକୁ ଜଲ୍ଦି, ସେ କ'ଣ ଏପର୍ଯ୍ୟନ୍ତ ଯାଏ ଆସିନାହିଁ। ମାନେ ସିଏ, ମୁଁ ତାକୁ ଡାକୁଛି, ସିଏ ଡରିକି ଛାନିଆ ହେଲା। ମୋତେ କହୁଛି ଏ ଅନା ବିକାଶ, ଏଇ ମୋତେ କହୁଛି ମୁଁ ବାଲିଯାତ୍ରା ପଡ଼ିଆ ଯିବିନି। କହୁଛି ତମେ କ'ଣ ଗୋଟେ ପ୍ଲାନ୍ କରୁଛ, ମୁଁ ବାଲିଯାତ୍ରା ପଡ଼ିଆ ଯିବି ନାହିଁ। ମୁଁ କହିଲି ଆବେ ଆମେ କ'ଣ ପ୍ଲାନ୍ କରିବୁ? ଆମେ କିଛି ପ୍ଲାନ୍ କରିବୁନି, ଆମେ ଭଦ୍ର ଲୋକ। ଏ ଖାଲି ଏଇ ଗୋଟା ଅଭଦ୍ରଟା ନା କ'ଣ ରଶ୍ମି ଭାଇ? ଇଏ ଆଉ ଗୋଟେ ପରମ ଅଭଦ୍ର। ମାନେ ତମେ କ'ଣ, ମାନେ ମୁଁ ବୁଝିପାରୁନି ରଶ୍ମି ଭାଇ, ଏ କ'ଣ ଏ ସାର୍ଟ ଫାର୍ଟ ପିନ୍ଧିକି ଆଇଛ?
ଆମେ ସବୁ ପ୍ୟାକ୍ କରି ରଖିଦେଇଛି। ଯାହା ଥିଲା ମୋ ପାଖରେ ମୁଁ ପିନ୍ଧିକି ଆସି।
ଓହୋ, ଆମର ଜିକିଟା କୁଆଡ଼େ ଗଲା ଏପର୍ଯ୍ୟନ୍ତ ଯାଏ ଦେଖାଯାଉନାହିଁ, ମୁଁ କିଛି ବୁଝିପାରୁନାହିଁ। ସେ ଡରିକି ରହିଯାଇଛି ଘରେ, ବୁଝିପାରୁଛୁ? ଆଁ कॉल करो, कॉल करो बकरे को, इधर हलाल करतीस बीबीजन कॉल करती। ନା ଆସିକି ପହଞ୍ଚି ଯାଇଛନ୍ତି ଜର୍ଡନ ଫର୍ଡନ ପିନ୍ଧିକି। ହଁ, ଚିଲ୍ଡ ପାଣି ବୋତଲଟା ହେଇଛି ତ।
ଚିଲ୍ଡ ନୁହେଁ।
ଆଉ?
ମାନେ କ'ଣ ନୂଆ ଦେଖୁଛ ଏଇଟା?
କ'ଣ ନୂଆ ଦେଖିଛୁ?
10 ଟଙ୍କିଆ କୁହାଯାଇଥିଲା।
ଓହୋ, 20 ଟଙ୍କିଆ ଜିକି ନେଇକି ଆଇଛି। ଆଜି ଜିକି ଜନ୍ମଦିନ ବୋଲି ଜିକି 20 ଟଙ୍କିଆ ନେଇକି ଆଇଛି। Happy birthday.
ଭାଇ, ଭୁଲ ସେ ନେଇ ମୁଁ 10 ଟଙ୍କିଆଟା ଶୁଣି ନଥିଲି।
ହଁ, ହାପି ବର୍ଥଡେ। ଆଉ
କଣ
ଜନ୍ମ ହେଲୁ, ଇଏ କଲୁ।
କୁଆ ଟିକେ କର। ଟିକେ ହଉ।
ଆଉ କ'ଣ ଗୋଟେ ତୁ ଏତେ ଦିନ ହେଲାଣି ଜନ୍ମ ହେଇଗଲୁ, କେତେ ଦିନ ହେଲା ଜନ୍ମ ହେଲୁ?
ଭାଇ,
ମତେ 23, ମୁଁ ତୋଠୁ 2 ବର୍ଷ ବଡ଼।
21 ବର୍ଷ।
22 ବର୍ଷ।
21 ବର୍ଷ। ତମେ ତ ମୋଠୁ ବର୍ଷ ସାନ।
ଏକା କଥା ହେଲା, ତତେ 23।
ହଁ, ଠିକ କଥା, ଠିକ କଥା, ହଁ, ଠିକ କଥା।
ବଢିଆ କଥା, ମୁଁ ଜାଣିନଥିଲି, ରଶ୍ମି ଜଣେଇଲେ, କଂଗ୍ରାଚୁଲେସନ।
21 22 23।
ଯୋଉ କଣ କହିଲ ତ, ଏଇ ହଉଛି କଥା, ଜିକିର ଆଜି ହଉଛି ଜନ୍ମଦିନ।
ଆଜିକୁ ଠିକ 21 ବର୍ଷ ତଳେ ଗୋଟେ କୁଳାଙ୍ଗାର ପୁଅ ଜନ୍ମ ହେଇଥିଲା ମୋ ବାପାଙ୍କ କୋଳରେ।
ଆଜିକୁ ଠିକ- ଆଜିକୁ ଠିକ 21 ବର୍ଷ ତଳେ ଗୋଟେ କୁଳାଙ୍ଗାର କୃତଘ୍ନ କୁକୁର ଜନ୍ମ ହେଇଥିଲା। ସିଏ ହଉଛି ଆମର ଜିକି।
ଯିଏ ଛାତି ଖୋଲି
ଯିଏ ଛାତି ଖୋଲି।
ଏ, ନାଇଁ, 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 ନାଇଁ।
ଟୋଟାଲ ଖୋଲି ଦେଇ ଭୁଲ। ଡ୍ରେସଟା ନୂଆ ଆଣିଛୁ, ଜଣା ପଡୁନି।
ଏଇ ପିଲାଟା ହଉଛି 21 ବର୍ଷ ତଳର ଭୁଲର ପରିଣାମ।
ଏ, ଆଡୁ ସାଡୁ କଥା କହିଲେନି ତାକୁ। ଆଡୁ ସାଡୁ କଥା।
ଜର୍ଡନ ପିନ୍ଧିଛି ଜିକି, ଆପଣମାନେ ଦେଖିପାରୁଛନ୍ତି ତ? ଜର୍ଡନ, ଜର୍ଡନ, ଜର୍ଡନ। ଟିକେ ସାଇଡ୍ ଟାଇମ୍ ବୁଲେଇ ବାଲେଇ ଦେଖେଇଲୁ। ହଉଛି ତ ଠିକ ସେ? ଆମର ନଙ୍ଘା ଜର୍ଡନ ଆମ ଜିକି ପିନ୍ଧିକି ଆଇଛି। ମାନେ ଜନ୍ମଦିନ ଯେହେତୁ, ତ ଜର୍ଡନଟା ମୋତେ ଗୋଟେ ଗିଫ୍ଟ କରିଦେଇଥିଲା। ଆବେ ହେ, ଆବେ ଗିଫ୍ଟରୁ ମନେ ପଡ଼ିଲା, ମୁଁ ଜିକିର ଗିଫ୍ଟ ଆଣି ନାହିଁ।
ସେଟା ବା ରଶ୍ମି ପାଖରେ ଥିଲା।
ରଶ୍ମି ଭାଇ ପାଖରେ ଥିଲା।
ତ ଶୁଣ, ମୁଁ ଏଇ ଯୋଉ ଭିଡ଼ିଓଟା ତୁ ଯେତେବେଳେ ଦେଖିବୁ, ଏ ଭିଡ଼ିଓରେ ତ ଗିଫ୍ଟ ମୁଁ ରିଭିଲ୍ କରିଦେବି। ତତେ ମୁଁ କାଲି ଦେବି ଆଉ।
ଆଚ୍ଛା, ଠିକ ଅଛି।
ଶଳା, ମୁଁ ଗିଫ୍ଟ ଆଣିବାକୁ ଭୁଲିଗଲି, ଆଉ କଣ।
ହେଲେ ଆଉ କଣ ଅସୁବିଧାଟା କୋଉଠି?
ତ ଅବିକା
ଯିବା ଘରକୁ ଯିବା, ୱାଇଣ୍ଡ ଅପ୍ କରିବା, ଘରକୁ ଯିବା ଆଉ।
ହଁ।
ୱାଇଣ୍ଡ ଅପ୍ କରିବା, ଘରକୁ ଯିବା ଆଉ।
କଣ କହୁଛୁ?
ହୁଁ, ଯିବା ଆଉ।
Ready ତ?
ହଁ, ରେଡି।
ଦେଖେଇଲ, କଣ ଆଣିଛ ଦେଖେଇଲ।
ଦେଖେଇବ ଯେ ଟିକେ ଇଏ ଟିକେ।
ଓ କେକ୍, ଆରେ କେକ୍ଟା ଦେଖା ହବା। ମୁଁ କେକ୍ କଥା ହିଁ କହୁଛି, ଆଉ କଣ କହୁଛି?
ଅଛି।
ପାର୍ଟି ପେପର ସହିତ କେକ୍ ଆଣ, ଆଣ। ଆମ କେକ୍ ଗୁଡ଼ା ଥୋଇଲ ଏଠି। କେକ୍ ଗୁଡ଼ା ଥୋ, ଆମ କେକ୍ଟା ଆଣ। ତାଙ୍କ କେକ୍ଟା ଆଣ।
ମତେ ଟିକେ ଦୟାକରି ମୋ ହାତ ଯୋଡୁଛି, ମତେ ଟିକେ ଛାଡ଼।
ନା, ଛାଡ଼। କୁଆଡ଼େ କୁଆଡ଼େ ଛାଡ଼?
ନା, ଆବେ ଏଇଥର ମୁଣ୍ଡ ଖରାପ ତୋର।
କଣ ମାରିବ? ଆରେ ତୁ ମାରିବୁ କଣ? ଏଇ କଣ ମାରିବୁ?
ଆରେ ଶୁଣ,
କିଛି ତ ନାହିଁ, କେକ୍ ତ କାଟିବ, ତମେ କଣ ମାରିବ?
ଫୋନ ମାରି କହିଲେ, କେହି ଆସିବେନି, ତୁ ଆସ, ଆମେ ଏପଟେ କାଟିଦବା, ଆଉ ସେମାନେ ତତେ ଇଣ୍ଡୋର ନେବେ। ମୁଁ ସେଇ ପ୍ଲାନରେ ମୁଁ ମୋର ପିନ୍ଧି ବାନ୍ଧିକି ଆସିଲି। ଏଇଠି ଆଇଲା ବେଳକୁ ତମମାନଙ୍କୁ ଫୋନ ମାରି ଡାକି ଦେଇଛନ୍ତି।
ମୁଁ କାହିଁ କାହାକୁ ଡାକି? ମୁଁ କାହାରିକୁ ଡାକି ନାହିଁ। ଏଇ ଆମର କେକ୍ଟା ଥୋଇଲ।
ଏଇ ସବୁ ବ୍ରାହ୍ମଣ।
ପିଲା ଟିକେ ଆସୁଛନ୍ତି।
ହଁ, କେକ୍ଟା ଆମର ଥୁଅ, ବାହାର କରିଦିଅ ଖାଲି। ତାପରେ ଆମ ସବୁ ପିଲା ଆସିଲେ କାଟିବା। ଏବେ କେକ୍ଟା ଖାଲି ବାହାର କର। ଚାବି ଫାବି ରଖିଦିଅ ଆମର। ଆରେ ବା, ଆମ କେକ୍ଟା ତ ବଢ଼ିଆ ହେଇଛି। ଆବେ ଜି ଜେ।
ଜାଣିଛି।
ଜାଣିଛ?
ମତେ ବିକାଶ କହିଲା ନୂଆ ଷ୍ଟାଇଲରେ ଲେଖିଆ।
ବିକାଶ, ତୁ କହିଲୁ ନୂଆ ଷ୍ଟାଇଲରେ।
ନା, ମୁଁ କହିଲି, ମତେ ସେ କହିଲା ଜେ ଲେଖ ବୋଲି। ମୁଁ କହିଲି ନାଇଁ, ଜେ ଜେଡ୍ ଲେଖ।
ଆକ୍ଚୁଆଲି କଥାଟା କ'ଣ କହ। ଏଇ ଆକ୍ଚୁଆଲି କଥା କ'ଣ?
କହିଲେ JICKY ଲେଖ।
ହଁ।
ଭାଇ କହିଲେ ଜେଡ୍ ଲେଖ।
ସବୁ ତ ସବୁ ଜେ ଲେଖିଦେବେ, ଆମେ ଜେଡ୍ ଲେଖିବା।
ହଁ, ସିଏ ପଠାଣ। ଆବେ ପଠାଣ ଲେଖିଲଣି ଣ।
ଜାଗା ହେଲାନି।
ଟ୍ରେଣ୍ଡ।
ଇଏ ତ ପଠାଣଟା ଟ୍ରେଣ୍ଡ ହେଇଗଲା, ଭଲ ଜିନିଷ ହେଇଗଲା।
ଟ୍ରେଣ୍ଡ ଜିନିଷ ଆଣୁଛନ୍ତି।
ହଉ।
କାଟିଲା ବେଳେ କରିଦେବ ଆଉ।
ତାଙ୍କର ବି ଗୋଟେ ବଢିଆ କେକ୍ ଆସିସାରିଛି, ଆପଣମାନେ ଦେଖିପାରୁଥିବେ।
ଓଡ଼ିଆରେ ଲେଖି।
ତାପରେ ଏଇଟା ଆମର ଆଳୁଦମ ନେଇକି ଆଇଛ?
ନାଇଁ।
ଆଉ?
ଏଟା ହଉଛି, ଏଟା ଅଟା ଭାବିବନି।
ଆଉ?
ଅଟା ଯୋଉ ପେଶଉଛି ଯୋଉ ଦୋକାନରେ, ତା ତଳେ ଯୋଉଟା ପଡିଛି ସେଇଟା ଗୋଟେ ଆଣିଛୁ।
ଓହୋ ହୋ, ମାନେ ଏଇଟା ୱେଷ୍ଟ ପ୍ରଡକ୍ଟ। ଠିକ ଅଛି, ଠିକ ଅଛି।
ଏଇ ଅବିର ଦିଟା ହଉଛି ଏଇ ବର୍ଷର।
ଏଇ ଅବିର ଦିଟା ଏଇ ବର୍ଷର କାଇଁ?
ଏଇ ଅବିରଟା ହଉଛି 2 ବର୍ଷ ତଳର।
2 ବର୍ଷ ତଳର, ଠିକ ଅଛି। ଷ୍ଟକ୍ ମାଲ।
ଏଟା ହଉଛି ସିମେଣ୍ଟ ପାଣିଟା, ଭଲସେ ଟିକେ ଘାଣ୍ଟିଏନି, ଘାଣ୍ଟିବାକୁ ପଡିବ।
ସିମେଣ୍ଟ ପାଣି?
ହଁ।
ଆଦେହରେ ସିମେଣ୍ଟ ପଇଛି?
ସିମେଣ୍ଟ ପଡିଛି।
ପ୍ଲାଷ୍ଟର କରିବ ନା କଣ?
ଆଉ ଏଇଟା ତ କାହାକୁ କହିବାକୁ ପଡିବନି ଆଉ।
ଆବେ ଏଇଟା ମାରିବ?
ଏଇଟା କାହାକୁ କହିବାକୁ ପଡିବନି।
ନା। ଆବେ ଏଇଟା ମାରିଲେ ମରିଯିବ ବେଶୀ।
ନାଇଁ, ମରିବନି।
ଏଇଟା କୋଉଠି ମାରିବ? ଦେହରେ ମାରିବ, ମୁହଁରେ ମାରିବ, ହେଲା।
ଉପରଟା କଣା ଅଛି।
ଓହୋ, ତ ଡାଇରେକ୍ଟ ଠିପି ଠିପି ଠିପି।
ଏଥିରେ ଠିପିଟା ଏପଟ ସେପଟଟା।
ଏ, ଇଆଡ଼େ ବୋହି ଆସିବ।
ଠିକ ଅଛି, ଏତିକି ଜିନିଷ ଆଉ ଆଣିଛ ତ? ଅଣ୍ଡା ଫଣ୍ଡା?
ଅଣ୍ଡା, ଦହି, କ୍ଷୀର ନେଇ ପିଲା।
ଦହି କ୍ଷୀର ନେଇକି ଆସୁଛନ୍ତି, ଠିକ ଅଛି। ଗୋଟେ ଚିକେନ ପକୋଡ଼ା ଏଇଠି କରିବା ଆଉ।
ଚିକେନ ପକୋଡ଼ା ଗୋଟେ କରିବା।
କରିବା।
ଉଜାଲାଟା ରହିଗଲା ନା? ଉଜାଲାଟା ହେଲେ ଫୋନ ଲଗା।
ନା, ଉଜାଲା ନାହିଁ, ଥାଉ ଥାଉ ଥାଉ, ସବୁ ମୁଣ୍ଡ ଫଟାଟା ମେନ୍ ରଙ୍ଗଟା।
ମୁଣ୍ଡ ଫଟାଟା ପାଇଲୁନି ମେନ୍। ମୁଣ୍ଡ ଫଟା ମାରି ଦେଇଥିଲେ।
ଉଜାଲା ହେଲେ ତାକୁ ଧୋଇକିରି ଶୁଖେଇ ଦବା, ତାକୁ ଧଳା ପଡ଼ିଯିବ।
ସର୍ଫ ଏକ୍ସେଲ।
ସର ଏଇ।
କାଇଁ ତମେ ଗୋଟେ କାମ କରୁନ, ଏ ଯୋଉ ଇଏ ଆଣିଲୁନି, କଣ କହିଲ, ଆମ ଇଏ ଅଦା ରସୁଣ ପେଷ୍ଟ ଟିକେ ନେଇ ଆଇଲନି, ସବୁ ମିଶେଇ ଗୋଳେଇ ଛାଣି ଦେଇଥାନ୍ତେ।
ଖୋଜୁଛୁ ନା କଣ ବେ?
ପ୍ଲାନିଂଟା ଦେଇଥିଲ ମଇଦା ଅଠା କରିବାକୁ, ଆଜି ଆଉ ଟାଇମ୍ ହେଲାନି, ମଇଦା ଅଠାଟା କରିପାରିଲୁନି।
ତ ସେ ଯାଇଛି ଏବେ ଡ୍ରେସ୍ ପ୍ୟାଣ୍ଟ ଚେଞ୍ଜ କରିବାକୁ।
ଅତ୍ୟାଚାର ଜନ୍ମ।
ତ ସେ ଡ୍ରେସ୍ ଚେଞ୍ଜ କରିକି ଆସୁ ଆଉ।
2 ବର୍ଷ ତଳ ଭିଡିଓ ଦେଖିନ, ବେକାର କରିଦେଇଥିଲୁ ତାକୁ।
Happy birthday to you, happy birthday to you, happy birthday to Jiki Anna, happy birthday to you. ଆସିଲଣି କହିବ।
ଆମର ଭଦ୍ର ଜିନିଷ।
ଆମେ ଭଲ ଜିନିଷ ଲଗେଇବୁ, ତାପରେ ତୁ ଖରାପ ଜିନିଷ ଲଗେଇ ନଷ୍ଟ ହବ।
ଫାଉଣ୍ଡେସନ ଲଗାଉଛି।
ଆରେ ଫଟାଅ ରେ, ଏ ତା ମୁହଁକୁ ଫଟା ନେବି। Happy birthday. ଆଉ ଖୁଆଇଦେ, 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 ସମସ୍ତଙ୍କୁ ଖୁଆଇଦେ। ତା ହାତ ଟିକେ ପୋଛାଅ, ତା ହାତ ଟିକେ ପୋଛାଅ।
ଶଳା ବେକାର କରିଛେ।
ଏଠି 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 ଇଆଡ଼େ।
ଓ କିଏ? ଓ ଆରେ ଅବିର ମୁଁ ମାରିବି ରେ, କିଏ ଗୋଟେ ଧର ରେ।
ବାବା ଦମ ସ୍ୱାହା।
ଆଉ ମୁଁ ଟିକେ ମାର, ମୁଁ ଟିକେ।
ସ୍ୱାହା ନମଃ।
ନମଃ ସ୍ୱାହା।
ତ ଦେଖିପାରୁଥିବେ।
ଲିପୁ, ଆଜି ଛାଡ଼ିଦେ ଅଧା ପିଲା ହ୍ୟାଣ୍ଡସମ୍।
ଲାଗେ।
ଏ ତମେ ହାତ ସବୁ ଧୋଇବ କୋଉଠି? ଲଗେଇ ତ ଦେଲ।
ରହ ଟିକେ ନା। ତ ଦେଖିପାରୁଥିବେ ମୁଁ କେତେ ହ୍ୟାଣ୍ଡସମ୍ ଦେଖାଯାଉଛି।
Wow, so sexy.
Sexy, so beautiful. ଆମର କାମ ସରିନି, ଆହୁରି ଅଛି।
Wonderful.
ମୁଁ ସେପଟୁ କଣ ହେଇକି ଆସିଥିଲି, ଋତିକ ରୋଶନ ହେଇକି ଆସିଥିଲି, ଆଉ ପୁରା ଶାହରୁଖ ଖାନ ଭଳିଆ ଦେଖାଯାଉଛି ନା?
ଆଚ୍ଛା।
ଅବିକା ଘରକୁ ଯିବାର ସମୟ, ମୁଁ ଉଠି ପାରୁନି, କାରଣ ଅଣ୍ଡା ଫଣ୍ଡା ଯୋଉ ରେଟ୍ରେ ମାରି।
ଆରେ ର ର, ଗୋଟା ବିଫୋର ଆଫ୍ଟର ର। ଅନା ଆଜି କି ଅନା ଅନା ଅନା। ର ର, ଘୋଡ଼ା ଟିକେ ହଟିଲୁ, ଘୋଡ଼ା ହଟେ।
ବିଫୋର ଆଫ୍ଟର ନବନି।
ଗିଲି ଗିଲି।
ନାଇଁ, ଆଉ ଅଛି।
ଏ ସେ ଇଏଟା ମାଇଲ ଚେରିଟା।
मुझे प्यार हुआ था एक बार।
କେକ୍ ମୁଁ ଖାଇଲି, ଆଉ କିଛି ଖାଇବାକୁ ମିଳିଲା ହିଁ ନାହିଁ ମତେ। ସତ, ମୁଁ କେକ୍ କାଟିଲେ ମତେ କେକ୍ ଖାଇବାକୁ ମିଳିଲାନି।
କଣ ବନାନା କିରେ?
ତ ଆପଣମାନେ ଭାବୁଥିବେ ଇଏ କ'ଣ। ମୁଁ ସେପଟୁ ସେ ହ୍ରିତିକ ରୋଶନ ହେଇକିନା ଆସିଥିଲି, ଏପଟ ହେଇକା ମୁଁ ତ ପୁରା ନୋ ଡାଉଟ୍ ସଲମାନ ଖାନ ଭଳିଆ ଦେଖାଯାଉଥିବି ନା? ତ ଆଚ୍ଛା, ଦେଖନ୍ତୁ, ମୋ ବାର୍ଥଡେ ଗିଫ୍ଟ ମତେ ଦେଇଛନ୍ତି, ବଢିଆ ବାର୍ଥଡେ ଗିଫ୍ଟ। ତାଳି ମାର, ତାଳି ମାର, ତାଳି ମାର। ପରେ ଆମେ ଏଇଠି ଇଏଟାକୁ, ଆମର ବାର୍ଥଡେ ଭିଡ଼ିଓଟାକୁ ୱାଇଣ୍ଡ ଅପ୍ କରିବେ। ଆରେ ଅଗୁରେ ତମର କେତେ ପବିତ୍ର ଚିନ୍ତାଧାରା। ତ ଆମେ ଏଇଠି ରହ, ଆମେ ଏଇଠି ଆମର ଅବିକା ବାର୍ଥଡେ ଭିଡ଼ିଓଟାକୁ ୱାଇଣ୍ଡ ଅପ୍ କରିବା, କାରଣ ସବୁ ତାତିକି ଅଛନ୍ତି, ନଙ୍ଗଳା ମୁଙ୍ଗଳା କରିଦେବେ ମତେ। ଆଉ ମୋର ଟ୍ରିଟ୍ ଭିଡ଼ିଓଟା ଖୁବ୍ ଶୀଘ୍ର ଚେନା ବ୍ଲଗ୍ସରେ ଆସିବ, ତ ଦେଖୁଥିବେ ଆଉ।
ଆମେ ଯାଉଛୁ ଟିକେ ଗୋଟେ ସିକ୍ରେଟ କାମକୁ। ତମେ ଲୁଚି କାଇଁ ଯାଉଛ? ଏରେ ନାଲି ଆମ୍ବ, ତମେ କାଇଁ ଲୁଚି ଯାଉଛ? ଆବେ ବିକାଶ, ତୁ କଣ ମତେ ନାଲି ଆମ୍ବ ଡାକୁଥିଲୁ? ହଇଲୋ ହଇଲୋ, ତୁ କଣ ମତେ ନାଲି ଆମ୍ବ ଡାକୁଥିଲୁ? ତୁ ନିଜକୁ ଦେଖିନୁ କି? ତ କଥା ହଉଛି, ଆମେ ଅବିକା ଯାଉଛୁ। ପୁଣି ଲାଇଟଟା ମାଇଲୁ ସେଇଆଡୁ, ମୋ ମୁହଁଟା କାଇଁ କ୍ଲିୟର ଆସୁନି। ଗୋପାଲ, ଆଉ କଣ ତମେ ନାଇଟ୍ ମାଇଲ, ପୁରା ଲାଇଟ୍ ରଙ୍ଗୀନ କରିଦେଲା, ପୁରା ଲନ୍ଦିନ ଲନ୍ଦିନ ଲୋକ ତା, ପୁରା ଲନ୍ଦିନ ପୁରା। ତ ବିକାଶ ବାବୁ, ଭୋକ କଲାଣି ଜୋରେ।
ଚକୋଲେଟ
ଅଛି କୋଉଠି? ଚକୋଲେଟ ଅଛି? ଓଇ ଯୋଉ ଚିକି ଦବା ପାଇଁ ଯୋଉଟା ଆଣିଥିଲେ, ବାହାର କର, ବାହାର କର, ବାହାର କର, ବାହାର କର। ନାଇଁ, ମଶା ଗୋଟେ ଥିଲା ତ ମଶାକୁ ଧରି ପକେଇବି ବୋଲି। ବିକାଶ ବାବୁ, ବାହାର କର, ବାହାର କର। 5 ଷ୍ଟାର, 5 ଷ୍ଟାର ଗୋଟେ ଦିଅ। ଜିକିକୁ ମୁଁ କାଲି ଆଉ ଗୋଟେ କିଣିକି ଦେଇଦେବି। ଅବିକା ଭୋକ କଲାଣି। ଜିକିକୁ ଆମେ ଆକ୍ଚୁଆଲି ମୁଁ ଦେଇଥିଲି, ମୁଁ କହିଲି ଜିକି ଚକୋଲେଟଟା ନେ, କିନ୍ତୁ ସିଏ କ'ଣ କଲା କହିଲେ, ମାନେ ତା ସାଙ୍ଗମାନେ ତାକୁ ପୁରା ରଙ୍ଗୀନ କରିବେ ସେପଟରେ। ତ ମୋର ଟିକେ କାମ ଅଛି, ମୁଁ ସେଥିପାଇଁ ପଳେଇ ଆଇଲି। ଆମେ ଆମର କେକ୍ କାଟି ସେଲିବ୍ରେଟ୍ କରିଦେଲୁ। ତା ସାଙ୍ଗମାନେ ତାକୁ ଯୋଉ ରଙ୍ଗୀନ କରିବେ, ସେଇଟା ଯଦି କିଛିଟା ମୋତେ କ୍ଲିପ୍ ମିଳିଲା ଭଲ ହେଲା, ମୁଁ ପଠେଇଦେବି। ଆଉ ଆମର ଟିକେ କାମ ଥିଲା, ମୁଁ ପଳେଇ ଆସିଲି। ମୁଁ ତାଙ୍କୁ କହୁଛି, ଆରେ ତମେ ଏଇଠି କର, ସେ କହିଲେ ନାଇଁ, ସେ ଭିତରେ କରିବୁ, ତାକୁ ପୁରା ନଷ୍ଟ କରିଦେବେ ସେମାନେ। ବିକାଶ, ଚକୋଲେଟ୍ ଖୋଲିଲ କି? ଜଲ୍ଦି ଦିଅ, ଭୋକ କଲାଣି। ତ ଆମେ ଯାଉଛୁ ଅବିକା ପଟିଆ ଗୋଟେ ବଢ଼ିଆ ଜାଗାକୁ, କିନ୍ତୁ ସେ ଭିଡ଼ିଓ ତ ପଡ଼ିବ ଫନି ବ୍ଲଗର ଚ୍ୟାନେଲରେ, ଆପଣ ଦେଖିବେ। କିନ୍ତୁ ଭୋକ ଜୋରେ କଲାଣି। ଆଉ ବିକାଶ ବାବୁ, ମୁଁ ଯେଦୂର ଭାବୁଛି କି ଗୋଟେ ଭଲ କାମ କରୁଛନ୍ତି, ତ ମୁଁ ଆପଣଙ୍କୁ ମାନେ ବିକାଶ ମୁଁ ଚକୋଲେଟଟା ଧରିଲା ପରେ ମୁଁ ଆପଣଙ୍କୁ କହିବି। ଦେଲ ବିକାଶ?
ଭାଇ, ଖୋଲିକି ଦେଇଛି ପୁରା।
ବାସ୍, ମୁଁ ସେଇଆ ଭାବିଥିଲି। ବିକାଶ ବାବୁ ନ ପିଉ। ତ ଏ ହେଉଛି କଥା। ଆପଣ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ହଁ, ଡେରି ଗୋଟେ ଖୋଲିଦିଅ, ଖୋଲିଦିଅ, ଖାଅ ବେ। ଜିକି, ତୁ ଖରାପ ଭାବୁଛୁ, ତତେ ମୁଁ ଗୋଟେ ବଡ଼ ବାଲା କିଣିକି ଦେବି। ଏଟା ଟିକେ ଛୋଟ ଥିଲା, ତତେ ଗୋଟେ ବଡ଼ ବାଲା
60 ଟଙ୍କିଆ ପାଇବୁ।
ହେଲା, ବ୍ୟସ୍ତ ହନା। ହାପି ବର୍ଥଡେ ଆଉ ଥରେ। ରଶ୍ମିକୁ ଆମେ ଉଠେଇବୁ, ରଶ୍ମିକୁ ଉଠେଇକି ଯିବା। ଆଉ ଅଭଦ୍ର, ଅସଭ୍ୟ, ଅଶିଷ୍ଟ, କୁଳାଙ୍ଗାର, କୁକୁର, କୃତଘ୍ନ ଲୋକ ଅଛନ୍ତି, ତାଙ୍କ ଭିତରେ ରଶ୍ମି ଭାଇ ଗୋଟେ। ମାନେ ସିଏ ଗୋଟେ ଛୁଆ, ସିଏ କେବେ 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 ସେ କେବେ ଟାଇମରେ ଆସିବନି, କେବେ ଟାଇମରେ ସେ ଆସିବ ନାହିଁ। ଦେବୀ ସହିତ କେବେ ସେ ଟାଇମରେ ଆସିବନି। ଆମେ ଯାଉଛୁ, ଡେରି ହେଲାଣି।
ନାଇଁ, ଆଜି 10 ମିନିଟ୍ ଟାଇମ୍ରେ ଆସିବ, ମୋତେ ଯୋଉ ଫୋନ୍ କରିଥିଲେ।
ହଁ, ଆବେ ତୋ ପାଖକୁ ସିନା ଟାଇମରେ ଆଇଛୁ, ଆବେ ଯୋଉଠି ଯିବାର ଥିଲା। ମାନେ ରାତି ହେଲାଣି 12:30, 1 ହବ, ତା ଦେହରେ ଆମେ ଚାରି ଜଣ ଯାକ ଏଠି ବୁଲୁଛୁ।
ରେକର୍ଡ଼ିଂ ସାରିକି ତ ମୁଁ ଘରେ ଯାଇକି ପହଞ୍ଚେ। ଜିକି ଜନ୍ମଦିନରେ ଆଉ କ'ଣ ହେଇଛି କ'ଣ ନାହିଁ ମୁଁ ତ ଆଉ ଦେଖି ନାହିଁ। ଆମର ଏଠି ଅବସ୍ଥା 12 ବାଜିଗଲାଣି। ତ ଗଲେ ଆଉ ଘରେ ତ ପୁରେଇବେନି। ଆମେ ପୋଲିସ ବାଲା ଯଦି ଗୋଟେ ଅଟକେଇଲେ ପୁଣି କ'ଣ କରିବୁ, ସିଏ ଗୋଟେ ଟେନସନ୍। ଏରେ ଗାଡ଼ି ଫୁଲ୍ ଥିଲା, ଏଠି ଦେଖିପାରୁଥିବେ ଇନଫୋସିଟିର ପାର୍କିଂ ଏଇଟା। ଆଉ କିଛି ଗାଡ଼ି ନାହିଁ, ଖାଲି ଗୋଟିଏ ଗାଡ଼ି ମୋର ଥୁଆ ହେଇଛି। ତ ସମୟ ହେଉଛି ରାତି 1। ଏଇଠି ଆପଣମାନେ ଦେଖିପାରୁଥିବେ ରାତି 1:25। 1:25ରେ ମାନେ ଲୋକ ଗୋଟେ ନାହାନ୍ତି, ଗୋଟେ ବି ଲୋକ ନାହାନ୍ତି। ମାନେ ଆମର ଏମିତି କାମ ଯେଉଁ ରହୁଛି, ରାତି ଅଧିଆ ସୁଟିଂ, ମାନେ ଭାରି ଟେନସନ୍ କାମ ସବୁ। ଏଇଠି ଯଦି ପୋଲିସ ବାଲା କେଉଁଠି କ'ଣ ଅଟକେଇଲେ ତାହେଲେ ସିଏ ଆଉ ଗୋଟେ ଟେନସନ୍। ଆଉ ଅଟକେଇଲେ ମାନେ ରଶ୍ମି କହୁଥିଲା କି ତାକୁ ଅଟକେଇନ୍ତି, ମାନେ ରଶ୍ମି ଯେତେବେଳେ ରାତିରେ ଫେରେ ତ ତାକୁ ଅଟକାନ୍ତି, ଆମକୁ ଅଟକେଇବେ ନ ଅଟକେଇବେ କିଛି ଠିକ୍ ଠିକଣା ନାହିଁ। ଏପର୍ଯ୍ୟନ୍ତ ଯେତେ କେହି ଦେଖା ଦେଇନାହାନ୍ତି। ଦେଖାଦେଲେ ମୁଁ ବ୍ଲଗ୍ ବାହାର କରି କହିବି। ମୁଁ କହିବି ଏଇ ତ କଥା, ଏଇଠି ତ ବ୍ଲଗ୍ କରୁଛି, ଆଉ କ'ଣ କରିବି। ଉଫ୍, ପୁରା ସୁନସାନ, ଚାରିଆଡ଼ ସୁନସାନ, ନିସ୍ତବ୍ଧ କଟକ। ଦିନ ଦିନ ନୁହଁ, ରାତି 1:30ରେ କଟକ ପୁରା ନିସ୍ତବ୍ଧ। ମୁଁ ଘରେ ପହଞ୍ଚିଲା ବେଳକୁ 2ଟା। ଆଉ ଦିନେ ଏତେ ଲେଟ୍ ନାଇଟ୍ ସୁଟିଂ ତ ଆଉ ଦିନେ ରଖିବିନି। ଗୋଟେ ଥର ଭୁଲ ହେଲା ହେଲା, ଆଉ ମଣିଷର ଗୋଟାଏ ଥର ଭୁଲ ହୁଏ, ଆଉ ଏ ଭୁଲ କରିବିନି କେବେ।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା,